କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ। ଏହି ବ୍ଲକ ଅନ୍ତର୍ଗତ ତ୍ରୈଲୋକପୁର ଗ୍ରାମ ପଞ୍ଚାୟତର ଜୋରଳ ଏବଂ ମେଘପୁର ଗ୍ରାମରେ ମଧ୍ୟଭାଗରେ ଥିବା ବେବର୍ତ୍ତା ସରୋବର ପୋଖରୀ କୂଳରେ ବ୍ରିଟିଶ ଗୁଳିରେ ଏହି ଦୁଇ ଜଣ ଭୂମିରେ ଲୋଟି ପଡ଼ିଥିଲେ 1922 ମସିହା ଅପ୍ରିଲ ମାସ 23 ତାରିଖ ଦିନ। ସେହି ଦିନଠାରୁ ବିପୁଳୀମାନଙ୍କର ଶହୀଦ ଦିବସ ପାଳନ କରାଯାଉଛି। ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧରେ ମଧ୍ୟ ଆମ ରାଜ୍ୟ ଓଡ଼ିଶାର ଅନେକ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆମ୍ଭ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ଗ୍ରାମ ପଞ୍ଚାୟତର କଣ୍ଡିଆହାଟ ଗ୍ରାମର ଶହୀଦ ସଚିଦାନନ୍ଦ ମଲ୍ଲିକ, ସେ ମଧ୍ୟ ପାକିସ୍ତାନୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ ଏବଂ ଶହୀଦ ହୋଇଥିଲେ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଶହୀଦମାନଙ୍କ ସ୍ତମ୍ଭରେ ଉପଯୁକ୍ତ ପରିମାଣରେ ରକ୍ଷଣାବେକ୍ଷଣ କରିବାକୁ ଅସମର୍ଥ ଏବଂ ଚିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କାହାରି ନଜର ପଡ଼ୁନାହିଁ ଏହି ସ୍ତମ୍ଭ ଉପରେ। ଚତୁଃପାର୍ଶ୍ୱରେ ପକ୍କା ଦେବାଲ ଅନିୟମିତତା, ଦୁର୍ନୀତି ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶହୀଦ ସ୍ତମ୍ଭ ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ସେମାନଙ୍କ ପରିବାର ଲୋକଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି ରାଜକନିକା ଅଞ୍ଚଳବାସୀ ଏବଂ କିଛି ସ୍ଥାନୀୟ ଯୁବକ। ସେମାନେ ନିଜର ଆର୍ଥିକ ଅର୍ଥ ସହାୟତା କରି ଶହୀଦ ବାସୁ ସେଠୀ ଏବଂ ବିଶୁନି ମଢୁଆଳଙ୍କ ଶହୀଦ ସ୍ତମ୍ଭ ଚତୁଃପାର୍ଶ୍ୱ ପକ୍କା ଦେବାଲ ନିର୍ମାଣ କାର୍ଯ୍ୟ କରି ଅନେଇ ବସିଛନ୍ତି। ସରକାର କେବେ ସେମାନଙ୍କୁ ଅର୍ଥ ଯୋଗାଇ ଦେବାକୁ ଏବଂ ପ୍ରଶାସନକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।